କଥାରେ ଅଛି, ଇଚ୍ଛା ଶକ୍ତି ଯଦି ଅଛି ପଙ୍ଗୁ ମଧ୍ୟ ପର୍ବତ ଅତିକ୍ରମ କରିପାରିବ। ଆଜି ଆମେ ଆପଣଙ୍କୁ ସେମିତି ଏକ ମେଧାବୀ ଛାତ୍ର ସହିତ ପରିଚୟ କରାଉଛୁ, ଯାହାକୁ ଅର୍ଥ ସର୍ବଦା ବାଧକ ହୋଇଥିଲେ ମଧ୍ୟ ନିଜ ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଦ୍ୱାରା ଜିଲ୍ଲାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ବିଜ୍ଞାନ ଶ୍ରେଣୀରେ +2 ପରୀକ୍ଷାରେ କେନ୍ଦୁଝର ଜିଲ୍ଲାରେ ସର୍ବୋଚ୍ଚ ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ହେଉଛନ୍ତି ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4ର ଭରତ ଚନ୍ଦ୍ର ମାଝୀଙ୍କ ପୁଅ ସୋନାଲ ଶେଖର ମାଝୀ। ତୁଳସୀ ଦୁଇ ପତ୍ରରୁ ବାସେ ପରି ପିଲାଟି ଦିନରୁ ତାଙ୍କର ମେଧା ସମସ୍ତଙ୍କୁ ଚକିତ କରିଥିଲା। ସେ ବଡ଼ବିଲ ଶିଶୁ ମନ୍ଦିରରୁ ମାଟ୍ରିକ ପରୀକ୍ଷାରେ ମଧ୍ୟ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଜୀବନରେ କେବେ ଟ୍ୟୁସନ ନ ଯାଇ ନିଜର ଅଧ୍ୟବସାୟ ଦ୍ୱାରା ଏ ସଫଳତା ପାଇଛନ୍ତି ବୋଲି ତାଙ୍କ ସହପାଠୀମାନେ କହିଛନ୍ତି। ବାପା ତହସିଲ ଅଫିସରେ ବେସରକାରୀ ଭାବରେ ଟାଇପିଷ୍ଟ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳୁଥିବା ବେଳେ ମା ଜଣେ ସାଧାରଣ ଗୃହିଣୀ ଅଟନ୍ତି। ତାଙ୍କର ଏ ସଫଳତା ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।